ଅଧିକାରିଣୀଙ୍କ ମିଳିତ ଯୁଗ୍ମ ଜନଶୁଣାଣି ଶିବିର, ଆସିଲା 73ଟି ଅଭିଯୋଗ। ବାହାନଗା ବ୍ଲକ ପରିସରରେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧିକାରିଣୀଙ୍କ ଉପସ୍ଥିତିରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 73ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଶିବିରରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଆରକ୍ଷୀ ଅଧିକାରିଣୀ ସାଗରିକା ନାଥ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୁଲାଲ ସେନ ଜଗଦେବ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ବାହାନଗା ତହସିଲଦାର ସସ୍ମିତା ମୁର୍ମୁ, ବାହାନଗା ବିଡିଓ ରବୀନ୍ଦ୍ର କୁମାର ସେଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଓ ସମସ୍ତ ବିଭାଗର ଅଧିକାରୀ ଅଧିକାରିଣୀ ଉପସ୍ଥିତ ଥିଲେ। ଏହି ଶିବିରରେ ଅଭିଯୋଗ ନମ୍ବର 6263 ଅନୁଯାୟୀ ରାସନ ବିଭାଗରେ ଅଧିକ ଦୁର୍ନୀତି କରାଯାଇ ଯୋଗାଣ ଅଧିକାରୀ ଚଞ୍ଚକତା କରି କାର୍ଯ୍ୟ କରୁଥିବାର ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ଏପରି ସ୍ଥଳେ ବାହାନଗା ବ୍ଲକରେ କାର୍ଯ୍ୟରତ ଯୋଗାଣ ଅଧିକାରୀ ନିରଞ୍ଜନ ସାହୁଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେହିପରି ଆବାସ ଯୋଜନାରେ 19ରୁ ଅଧିକ ଅଭିଯୋଗ ଆସିଥିବା ବେଳେ ମାତ୍ରାଧିକ ଥିଲାବାଲା ଲୋକଙ୍କୁ ଘର ଦେଇ ଘର ନଥିବା ହିତାଧିକାରୀଙ୍କୁ ଏହି ଯୋଜନାରୁ ବାଦ ଦେଉଥିବା ଅଭିଯୋଗ ହୋଇଛି। ଆବାସରେ ଅଧିକ ଅଭିଯୋଗ ଆସିଥିବା ବେଳେ ଅନ୍ୟାନ୍ୟ ଉପରେ କାଁ ଭାଁ ଅଭିଯୋଗ ଆସିଥିଲା। ସେହିପରି ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରିଣୀଙ୍କ ଉପସ୍ଥିତିରେ 73ଟି ଅଭିଯୋଗରୁ 45ଟି ଅଭିଯୋଗରେ ତୁରନ୍ତ ସମାଧାନ କରାଯାଇଥିଲା। ସେହିପରି ପଣାପଣାଠାରେ ଥିବା ସେବା ସମବାୟ ସମିତିର ପୂର୍ବରୁ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ବେଳେ ଗତ କିଛିଦିନ ପୂର୍ବରୁ ଜଣେ ଜମିକାରୀ ନିଜର ଗଚ୍ଛିତ ଟଙ୍କାକୁ ଜମା କରି ଫେରାଇ ନ ପାରିବାରୁ ସମିତିକୁ ତାଲା ପକାଇ ଦେଇଥିଲେ। ଅଭିଯୋଗ ପତ୍ର ସଂଖ୍ୟା 6208 4 ମାଧ୍ୟମରେ ତ୍ୱରିତ ସମାଧାନ କରିବା ସହିତ ଜମାକାରୀଙ୍କ ଟଙ୍କା ଯଥାଶୀଘ୍ର ଫେରାଇବାକୁ ନିବେଦନ କରିଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏହାକୁ ଗୁରୁତର ସହ ନେଇ ଯଥାଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାର ଅଭିଯୋଗ କରି କହିଛନ୍ତି। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।